ଭଇଁସାଦାନୀ ସିଆର୍ପିଏଫ୍ 216 ବାଟାଲିୟନ ପକ୍ଷରୁ ମାଓ କ୍ୟାମ୍ପ ଠାବ, ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଭଇଁସାଦାନୀ ଗ୍ରାମ ପଞ୍ଚାୟତ ପାର୍ବତ୍ୟ ଅଞ୍ଚଳ ପାଦଦ୍ୱାରା ଭଇଁସିମୁଣ୍ଡି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ କରି ବିପୁଳ ମାଓ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ଭଇଁସାଦାନୀ ସିଆର୍ପିଏଫ୍ 216 ବାଟାଲିୟନ କମାଣ୍ଡାଣ୍ଟ ଶ୍ରୀମତୀ ଓଷା ସିଂଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ କମାଣ୍ଡାଣ୍ଟ ଅମୃତ ସିଂଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। କୋର୍ଟେକ୍ସ ତାର, 33 ଗୋଟି ବିଦ୍ୟୁତ୍ ଡେଟୋନେଟର, ଏକ ଗୋଟି ପିସ୍ତଲ, ପାଞ୍ଚ ଗୋଟି ରାଇଫଲ, ତିନି ଗୋଟି ରାଇଫଲ ବ୍ୟାରଲ, ଅନ୍ୟ ରନ୍ଧା ସାମଗ୍ରୀ, ମାଓ ସାହିତ୍ୟ, 17 ଗୋଟି ସିଡି ଓ ଡିଭିଡି, ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ, ଚାର୍ଜର, ବ୍ୟାଟେରୀ କଣ୍ଟେନର, ବିଦ୍ୟୁତ୍ ଭୋଲ୍ଟାମିଟର, କଟକ, ଭୁବନେଶ୍ୱର, ପୁରୀ ଏବଂ ଆନ୍ଧ୍ରପ୍ରଦେଶ ରାଜନୀତି ମାନଚିତ୍ର ଜବତ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।